ଅପରାଜିତାଙ୍କ ମେଟ୍ରୋ ଚିଠି, ଫସିଗଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ମେଟ୍ରୋ ପାଠ ପଢ଼ାଇଲେ ଅପରାଜିତା। ପ୍ରକଳ୍ପ ଲାଭ ପାଇଁ ନୁହେଁ, ହୁଏ ଜନତାଙ୍କ ସ୍ୱାର୍ଥ ପାଇଁ।
କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ।
ନିଜ ସାଂସଦଙ୍କ ମାନ ରଖିବେ ନା ଭଣ୍ଡେଇ ଦେବେ ସରକାର? ମୁଖ୍ୟମନ୍ତ୍ରୀଙ୍କ ସହ ବସିଲେ, ସେବେ ନ କହି ଚିଠି କାହିଁକି? ଚିଠି ପରେ ପଲଟିଲେ ମନ୍ତ୍ରୀ, ବନ୍ଦ ହୋଇନି, ସ୍ଥଗିତ ଅଛି।
ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ୍ ହେଉନଥିଲା।
ରାଜ୍ୟରେ ଚାଲିଥିଲା ନବୀନ ସରକାର। 24 ବର୍ଷର ଶାସନ ପରେ ରାଜଧାନୀବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇଥିଲେ ବିଜେଡି ମୁଖିଆ। ନିଜ ବଳରେ ଭୁବନେଶ୍ୱର କଟକରେ ମେଟ୍ରୋ ଚଳାଇବାକୁ ଅଣ୍ଟା ଭିଡ଼ିଥିଲେ। ଘୋଷଣା କରି ମେଟ୍ରୋ ପ୍ରକଳ୍ପ ଆରମ୍ଭ ପାଇଁ ନଡ଼ିଆ ବି ପିଟା ହୋଇଗଲା। ପ୍ରାୟ 5,500 କୋଟିର ବଜେଟ୍ ବି ରେଡି କରିଦେଲେ। ନବୀନଙ୍କ ଏ କାମକୁ ସେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ କରିଥିଲେ। ବିରୋଧୀ ଆସନରେ ବସିଥିବା ବିଜେପି ତାତ୍ସଲ୍ୟ କରି ଟ୍ୱିଟ୍ କରିଥିଲା, ଗରିବ ବିହାରରେ ମେଟ୍ରୋ ଦୌଡ଼ିଲା, କିନ୍ତୁ ନବୀନ ବହୁତ ବିଳମ୍ବ କରିଦେଲେ। ସରକାର ଡିପିଆର୍ ଓ ବିଜ୍ଞାପନରେ ଅଟକିଛନ୍ତି ଲେଖି ଘେରିଥିଲା। ହେଲେ 24 ଲଢ଼େଇରେ ହାରିଗଲେ ନବୀନ। ବିରୋଧୀ ଭାବେ ବସିଥିବା ବିଜେପି ଶାସନ ଭାର ସମ୍ଭାଳି ମୋହନଙ୍କୁ ରାଜ୍ୟ ମୁଖିଆ କରି ମଙ୍ଗ ଧରାଇଲା। ଆଉ ନବୀନଙ୍କ ଅମଳରେ ରେଡି ହୋଇଥିବା ବହୁ ପ୍ରକଳ୍ପର ଶିଳାନ୍ୟାସ ସିନା କଲେ ସରକାର, କିନ୍ତୁ ନବୀନ କାଳେ ନାଁ ନେଇଯିବେ, ତେଣୁ ମେଟ୍ରୋ ପ୍ରକଳ୍ପକୁ ସରକାର ବନ୍ଦ କରିଦେଲେ। ମେଟ୍ରୋ ଚାଲିଲେ କ୍ଷତି ହେବ କହି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଦେଲେ ମେଟ୍ରୋ ହେବନି। ବିରୋଧୀ ଏହାକୁ ପ୍ରସଙ୍ଗ କରିବାରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାମ୍ନାକୁ ଆସି ଭଣ୍ଡେଇଲେ। ଜବାବ ଦେଲେ ଯେ ମେଟ୍ରୋ ସମ୍ପୂର୍ଣ୍ଣ ବନ୍ଦ ହୋଇନି, କେବଳ ସ୍ଥଗିତ ଅଛି।
ଦେଖନ୍ତୁ, ପୁନର୍ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ୍ କରାହେଇଥିଲା, ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ୍ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ୍ ହେଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହେଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ହେଲେ ମୋହନ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ କଥା ଓ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତିର ଭାଷାକୁ ଠିକ୍ ବୁଝିପାରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମେଟ୍ରୋ ବନ୍ଦ ହେଲେ କେବଳ ବିଜେପି ସରକାର ବଦନାମ ହେବନି, ବରଂ ତାଙ୍କର କାଟତି ବି କମିଯିବ। ତେଣୁ ଅପରାଜିତା ସିଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ। ମେଟ୍ରୋ ବନ୍ଦ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଅନୁରୋଧ କଲେ। ଏପରିକି ଦେଶରେ କେଉଁଠି କେମିତି ଓ କେତେ ଲାଭ ଆଉ କ୍ଷତିରେ ମେଟ୍ରୋ ଚାଲିଛି ତାହାର ମଧ୍ୟ ହିସାବ ରଖିଦେଲେ ଅପରାଜିତା। ଯେତେବେଳେ ଅପରାଜିତା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ନିଜ ଚିଠି ସବୁ ପୋଷ୍ଟ କରିଦେଲେ, ପୁଣି ମେଟ୍ରୋ ପଲିଟିକ୍ସ ଜୋର ଧରିଲା। ବାଧ୍ୟରେ ଅପରାଜିତା ସାମ୍ନାକୁ ଆସି ମେଟ୍ରୋ ସପକ୍ଷରେ ସେ ଥିବା କହି ନିଜ ସରକାରଙ୍କୁ ହିଁ ଫସାଇଦେଲେ।
କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡ଼ଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ।
କେବଳ ଏତିକି ନୁହେଁ, ଅପରାଜିତା ମୋହନ ସରକାରଙ୍କୁ ଜ୍ଞାନ ବି ଦେଲେ ଯେ କିଛି ପ୍ରକଳ୍ପ ଲାଭ ପାଇଁ ହୁଏନି, ବ୍ୟାପକ ଲୋକହିତକୁ ଦୃଷ୍ଟିରେ ରଖି କାର୍ଯ୍ୟକାରିତା ହୁଏ। ଯଦି ରାଜ୍ୟ ସରକାର ମେଟ୍ରୋ କରିବାକୁ କ୍ଷତିର ଭୟ କରୁଛନ୍ତି, ତେବେ ସେ ସହଯୋଗ କରିବାକୁ ରାଜି। କେନ୍ଦ୍ର ସହ କଥା ହୋଇ ଆବଶ୍ୟକ ଅନୁମୋଦନ ହେଉ କି ଆର୍ଥିକ ଅନୁଦାନ, ସବୁ ଆଣିଦେବି ବୋଲି କହିଛନ୍ତି।
ମୋର କାର୍ଯ୍ୟ ଅଛି, ମୋର ଦାୟିତ୍ୱ ଅଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ପାଖାପାଖି 20 ଲକ୍ଷ ଲୋକଙ୍କର ଯେଉଁ କଥା ରହିଛି, ସ୍ୱାର୍ଥ କଥା ରହିଛି, ତାଙ୍କର ୱେଲଫେୟାର କଥା ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପିତ କରିବା ଆଉ କେନ୍ଦ୍ର ସରକାରଙ୍କ ସାମ୍ନାରେ ଉପସ୍ଥାପିତ କରିବା, କାମ କରାଇବା, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆଉ ଯଦି କେନ୍ଦ୍ର ସରକାର ସହିତ ଆଲୋଚନା କରିବାର ଅଛି କିମ୍ବା କୌଣସି ପ୍ରକାରର ଟଙ୍କା ବ୍ୟବସ୍ଥା ଦିଗରେ କାର୍ଯ୍ୟ କରିବାର ଅଛି, ପଲିସି ଡିସିସନରେ ସାହାଯ୍ୟ କରିବାର ଅଛି, ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ପୁନରାବୃତ୍ତି କରିବି, ମୋର ଦାୟିତ୍ୱ, ମୋ କର୍ତ୍ତବ୍ୟ।
ଏସବୁ ବାଦ ପୂର୍ବ ସରକାରରେ ମେଟ୍ରୋ ପ୍ରକଳ୍ପର ପ୍ରାରମ୍ଭିକ କାର୍ଯ୍ୟରେ ଅଫିସର ଓ ସମୁଦାୟ ଟିମ୍ର କାର୍ଯ୍ୟ, ଅର୍ଥାତ୍ ନବୀନଙ୍କ ଖାସ୍ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିବାକୁ ଅପରାଜିତା ଭୁଲି ନାହାନ୍ତି। ତେଣୁ ମୋହନ ସରକାରଙ୍କୁ ଚିଠିରେ ସ୍ପଷ୍ଟ ବୁଝାଇଛନ୍ତି, ଯଦି ଆଜି କ୍ଷତି ଭୟରେ ମେଟ୍ରୋ ପ୍ରକଳ୍ପକୁ 10 ବର୍ଷ ଗଡ଼ାଇ ଦିଆଯିବ, ତେବେ ପରବର୍ତ୍ତୀ ସମୟରେ ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣା ବଢ଼ିଯିବ, ଯାହା ରାଜ୍ୟ ରାଜକୋଷକୁ ବହୁତ ଭାରି ପଡ଼ିବ। ଏ ଦୃଷ୍ଟିରୁ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ। ତେବେ ଆଗକୁ ସରକାର କି ପଦକ୍ଷେପ ନେବେ ଓ ମୁଖ୍ୟମନ୍ତ୍ରୀ ଅପରାଜିତାଙ୍କ କଥା ରଖିବେ କି ନାହିଁ, ତାହା ପରର କଥା। କିନ୍ତୁ ସତ ହେଲା, ଅପରାଜିତା ଏମିତି ଚିଠି ଲେଖି ମୋହନଙ୍କ ଗଳାରେ ମେଟ୍ରୋ କଣ୍ଟାଟାକୁ ସିଧା ବାନ୍ଧି ଦେଇଛନ୍ତି। ଏବେ ମୋହନ ସରକାର ନା ଗିଳି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।